ଶିକାରୀ ମାତିଲେ ଚିଲିକାରେ, ବନ୍ୟପ୍ରାଣୀ ବିଭାଗର ଚିରନିଦ୍ରାରେ। ସରକାର ଚିଲିକାରେ ପକ୍ଷୀ ଶିକାରକୁ ରୋକିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସଚେତନତା କରାଇ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ୟାମ୍ପ କରି ପକ୍ଷୀ ଶିକାରୀଙ୍କୁ ରୋକିବା ନିମନ୍ତେ ବିଭିନ୍ନ ପ୍ରକାର ସହାୟତା ଯଥା ଡଙ୍ଗା, ମୋଟରସାଇକେଲ ଓ ଜଗୁଆଳି ଆଦି ନିଯୁକ୍ତି କରିଥିବା ବେଳେ ପକ୍ଷୀ ଶିକାରୀମାନେ ଏହାକୁ ଖାତିର ନକରି ନିଷିଦ୍ଧାଞ୍ଚଳ ଚିଲିକା ପକ୍ଷୀ ଅଭୟାରଣ୍ୟ ପାଖରୁ ବିରଳ ପ୍ରଜାତିର ପକ୍ଷୀମାନଙ୍କୁ ବିଷ ଓ ଫାଶ ମାଧ୍ୟମରେ ମାରୁଥିବାର ଜଣାପଡ଼ିଛି। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନ୍ୟଖଣ୍ଡ ଅଧିକାରୀଙ୍କ ଅଧୀନରେ ଯାଉଥିବା ଅଞ୍ଚଳରେ ପକ୍ଷୀ ଶିକାରୀଙ୍କୁ ଗିରଫ କରି ସେମାନଙ୍କଠାରୁ ମାରଣାସ୍ତ୍ର, ଡଙ୍ଗା ଆଦି ଜବତ କରି ଥାନାରେ 9ଟି ମାମଲା ରୁଜୁ ହୋଇଥିବା ବେଳେ କେତେକଙ୍କ କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରି ସଠିକ୍ ଭାବରେ ମାମଲା ନ କରି କୋହଳ ଦଫା ଲଗାଇ ମାମଲା ହୋଇଛି, ଯାହାଦ୍ୱାରା ଅଭିଯୁକ୍ତମାନେ ସହଜରେ କୋର୍ଟରୁ ବେଲ୍ରେ ଆସିଯାଉଥିବାରୁ ପକ୍ଷୀ ଶିକାରୀମାନେ ଖାତିର ନ କରି ଅବାଧରେ ପକ୍ଷୀ ଶିକାର କରିଚାଲିଛନ୍ତି, ଯାହା ଅନୁସନ୍ଧାନରୁ ଜଣାପଡ଼ିଛି ବନ୍ୟପ୍ରାଣୀ ବିଭାଗ ଚିରନିଦ୍ରାରେ। ଆଜି ସକାଳୁ ବନ୍ୟପ୍ରାଣୀ ବିଭାଗ ଟାଙ୍ଗୀ ଥାନା ଉଜଳା ଗୋପୀନାଥପୁର ଘେରିବନ୍ଧ ନିକଟରେ ଚଢ଼ାଉ କରି 15ଟି ମୃତ ଓ ଜୀବିତ ପକ୍ଷୀ ଜବତ କରି 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ ଉଜଳା ଗୋପୀନାଥପୁର ଗ୍ରହଣ ଅକ୍ଷୟ ଦାସ ଓ ଗୌରାଙ୍ଗ ବେହେରା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।